କ'ଣ ପାଇଁ ଆଜି ଆମ ଘରେ ଓଉ ଆଳୁ ତରକାରୀ ହେଲା, ଚାଲନ୍ତୁ ମୁଁ କହୁଛି। ଯେହେତୁ ପରିବା କିଛି ନଥିଲା, ମାଆଙ୍କୁ କହିଲି, ମା କ'ଣ ତରକାରୀ କରିବି? ମା କହିଲେ, ଓଉ ଗୋଟେ ଅଛି, ତରକାରୀ କରିଦେ। ଫଟାଫଟ ଲାଗିଗନି ଓଉ ତରକାରୀ କରିବା ପାଇଁ। ଫାଷ୍ଟ ମୁଁ ବାଇଗଣକୁ ଟିକେ ଭାଜିକି କାଟିଦେନି। ତାପରେ ଆଳୁକୁ କାଟିକି ତାକୁ ଟିକେ ସିଝେଇ ନେନି ହଳଦୀ ଲୁଣ ପକେଇକି। ଆଳୁ ସିଝିଗଲା ପରେ ଓଉ ଯାହାକୁ କାଟିକି ରଖିଥିନି, ଫଡ଼ା ଫଡ଼ା ମା କରିଦେଇଥିଲେ, ମୁଁ ତାକୁ କାଟି ଦେଇଥିନି ସବୁ। ତାକୁ ଜଷ୍ଟ ଟିକେ କୁଟୁଣି ଦେଇକି କୁଟିଦେନି, ମାନେ ଛେଚିଦେନି। ତାପରେ ରସୁଣ ଦୁଇ ଚାରି ପାଖୁଡ଼ା ନେଇଗନି, ରସୁଣ ଦୁଇଟା ଛେଚିଦେଲି। ରସୁଣ ଛେଚିଲା ପରେ କଢ଼ାଇରେ ମୁଁ ତେଲ ଦେଇଦେନି। ତାପରେ ଗୋଟା ଲଙ୍କା ଗୋଟେ ଛିଣ୍ଡେଇ ପକେଇନି ଫଟାଫଟ। ତାପରେ ଫୁଟଣ ଦୁଇଟା ପକେଇଦେନି, ଫୁଟିଗଲା। ତାପରେ ଯେଉଁ ଛେଚି ରଖିଥିନି ରସୁଣକୁ ମୁଁ ଦେଇଦେନି। ରସୁଣ ହେଇଗଲା ପରେ ଯେଉଁ ଛେଚିକି ରଖିଥିଲି ଓଉକୁ ବି ଦେଇଦେନି। ଓଉ ଟିକେ ତା ଉପରେ ହଳଦୀ ଟିକେ ପକେଇଦେନି, ଲଙ୍କାଗୁଣ୍ଡ ଟିକେ ପକେଇଦେନି। ଓଉ ଟିକେ ହେଇ ଆସିଲା ପରେ ଯେଉଁ ଆଳୁ ରଖିଥିନି, ଆଳୁକୁ ବାଇଗଣକୁ ଯେଉଁ ଭାଜି ରଖିଥିନି ପକେଇଦେନି। ତାପରେ ଟିକେ ଏପଟ ସେପଟ କରିକି ପାଣି ଦେଇଦେନି। ମୋର ଆଜି ଭିଡ଼ିଓଟା ଯଦି ଆପଣମାନଙ୍କୁ ଓଉ ଆଳୁ ତରକାରୀଟା ଭଲ ଲାଗିଥିବ।